ଅଭିଯୋଗ ଶୁଣିବା ନାଁରେ କେବଳ ଗୋଟିଏ ଦରବାରୀ ସଂସ୍କୃତିର ପ୍ରଚଳନ କରାହେଇଛି, ଯେଉଁଟାକି ବନ୍ଦ ହେବା ଦରକାର। ଏମିତି ଅଭିଯୋଗ କେହି ଶୁଣନ୍ତିନି। ଦେଖନ୍ତୁ, ମାନେ ମୁଖ୍ୟମନ୍ତ୍ରୀ ଆମର ଟିକେ ସୂକ୍ଷ୍ମ ବିଳାସୀ ଲୋକ, ଖରାଦିନରେ ଆସିକରି କେଉଁଠି ଶୁଣିବେ? ଏତେ ଲୋକ ଆସିବେ, ତାଙ୍କ ପାଖକୁ ଗଲେ ସେ ତାଙ୍କୁ କଷ୍ଟ ଲାଗିବନି? ତେଣୁ ଖରାଦିନେ ଶୁଣିବେନି। ପ୍ରଥମ କଥା ହେଲା, ସେ ଯେଉଁ ଅଭିଯୋଗ ପ୍ରକୋଷ୍ଠ, ସିଏ ତ ସବୁବେଳେ ଅଧା ଦିନ ବନ୍ଦ ରହୁଛି। ମାସରେ ଥରେ ଯଦି ହେଉଛି ବଡ଼ କଥା, ଆଉ ଯେତେବେଳେ ବି ହେଉଛି ସିଏ ଗୋଟେ ଦରବାର ଭଳିଆ, ଯେମିତି ଆଗରୁ ମାନେ ବଡ଼ ଲାଟ ଛୋଟ ଲାଟ ମାନେ ଯେମିତି ଦରବାର କରୁଥିଲେ, ମୁଖ୍ୟମନ୍ତ୍ରୀ ଆମର ସେମିତି ଦରବାର କରୁଛନ୍ତି। ମୋହନ ମାଝୀଙ୍କୁ ଆମେ ଭାବୁଥିଲୁ ସେ ଲୋକଙ୍କର ମୁଖ୍ୟମନ୍ତ୍ରୀ ହେବେ, ଆଦିବାସୀ ବର୍ଗର ମୁଖ୍ୟମନ୍ତ୍ରୀ, ତେଣୁ ସାଧାରଣ ଜନତାର ଭଳିଆ ଜୀବନ ଜିଇବେ, ସାଧାରଣ ଜନତାଙ୍କର ଭଳିଆ କଥାବାର୍ତ୍ତା କରିବେ। କିନ୍ତୁ କ୍ରମଶଃ ଦେଖାଗଲାଣି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଏ ବର୍ତ୍ତମାନ ବହୁତ ବଡ଼, ସିଏ ରାଜାଧିରାଜ ଭଳିଆ ମାନେ ତାଙ୍କର ଜୀବନଶୈଳୀ ଆମେ ଦେଖିବାକୁ ପାଉଛୁ। ମାନେ ଆଜିକାଲି ପୁରୀକୁ ଗଲେ ହେଲିକପ୍ଟରରେ ଯାଉଛନ୍ତି ବୋଲିକିରି ମଧ୍ୟ ଖବର ମିଳିଲାଣି। ପ୍ରାଇଭେଟ୍ ଜେଟ୍ ସବୁଠିକି ଦରକାର, ବଡ଼ ବଡ଼ ସୁଟ୍ରେ, ପ୍ରେସିଡେନ୍ସିଆଲ ସୁଟ୍ରେ କ'ଣ ରହୁଛନ୍ତି ବୋଲି ଶୁଣୁଛୁ ଆମେ। ଆମେ ତ ଜାଣିନୁ ଆଜ୍ଞା, ଆମେ ତ କହିପାରିବୁନି ମାନେ ବଡ଼ ବଡ଼ ଲୋକଙ୍କର କଥା। ତେଣୁ ଯେଉଁ କଥାଟି ସେ କରୁଛନ୍ତି, କିନ୍ତୁ ଲୋକଙ୍କର ଗ୍ରିଭାନ୍ସ ଶୁଣିବାରେ ଅସୁବିଧା କ'ଣ ଅଛି? ଖରାରେ ଆପଣ ତ ଏସି ଚେମ୍ବରରେ ବସିକି ଶୁଣିବେ। ଲୋକ ତ ଏସି ୱେଟିଂ ରୁମ୍ ତିଆରି କରୁଛନ୍ତି, ଏସି ୱେଟିଂ ରୁମ୍ରେ ରହିବେ, ତାହେଲେ ବନ୍ଦ କ'ଣ ପାଇଁ କରୁଛନ୍ତି? ମୂଳ କଥା ହେଉଛି ଆପଣ ଅଭିଯୋଗ ଶୁଣିବାକୁ ଆଗ୍ରହୀ ନୁହନ୍ତି। ଅଭିଯୋଗ ଶୁଣିବା ନାଁରେ କେବଳ ଗୋଟିଏ ଦରବାରୀ ସଂସ୍କୃତିର ପ୍ରଚଳନ କରାହେଇଛି, ଯେଉଁଟାକି ବନ୍ଦ ହେବା ଦରକାର। ଏମିତି ଅଭିଯୋଗ କେହି ଶୁଣନ୍ତିନି। ଏବଂ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିଲେ କ'ଣଟା ମାନେ ସମାଧାନ ହେଉଛି? କାରଣ ଅନେକ ଲୋକ ଇତିମଧ୍ୟରେ ଆସିକରି ଆମକୁ ଭେଟିକରି କହୁଛନ୍ତି, ଆଜ୍ଞା ମୁଖ୍ୟମନ୍ତ୍ରୀଙ୍କୁ ମୁଁ 3 ମାସ ତଳେ ଜଣାଇଥିଲି, ଅଭିଯୋଗ ପ୍ରକୋଷ୍ଠରେ 2 ଥର ଭେଟିଲିଣି, ସମାଧାନ ହେଉନି। କେବଳ ଗୋଟେ ଅଙ୍କ ଦିଆ ଚାଲିଛି, 88% ସମାଧାନ କରିଦେଲୁ। ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ଯଦି 88% ସମାଧାନ ହେଉଛି, ଯଦି ମୁଖ୍ୟମନ୍ତ୍ରୀଙ୍କ ନିଜ ତଥ୍ୟ ଅନୁସାରେ, ତାହେଲେ ମୁଖ୍ୟମନ୍ତ୍ରୀ ନିଜେ 12% ଫେଲ୍ କରୁଛନ୍ତି ଅଫିସିଆଲି। ମୁଖ୍ୟମନ୍ତ୍ରୀ 100% ସମାଧାନ କରିବା ଦରକାର। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ କହୁଛି 88% ଆମେ ସମାଧାନ କରୁଛୁ, କିନ୍ତୁ ଇନ୍ ରିଏଲିଟି 10% ବି ହେଉନାହିଁ। ତେଣୁ ଏଇ ଯେଉଁ ଅଭିଯୋଗ ପ୍ରକୋଷ୍ଠକୁ 2 ମାସ ବନ୍ଦ କାହିଁ? ସବୁଦିନ ପାଇଁ ବନ୍ଦ ହେଇଯିବ, ସେଇଟା ସେ ଚାଲିବନି, ଆମେ ଜାଣିଛୁ ଭଲ।
ଯେ ଆଜି ଯଦି ଭୁବନେଶ୍ୱରରେ ଖରା ହେଲା, ରାଉରକେଲାରେ ଗଲେନି, ସେଠି ତ ଥଣ୍ଡା ହେଉଛି।
ନାଇଁ, ରାଉରକେଲାରେ ଅଧିକ ଖରା ହେଉଥିବ। ମାନେ ସେଗୁଡ଼ା ଯେମିତି ଆଗରୁ ବଡ଼ ଲାଟ ଛୋଟ ଲାଟ ମାନଙ୍କର କ'ଣ ଥିଲା, ଶୈଳ ନିବାସ ଥିଲା। ଯେତେବେଳେ ଦିଲ୍ଲୀରେ ବହୁତ ଖରା ହେଉଥିଲା, ସେ ମାନେ ବ୍ରିଟିଶ ବଡ଼ ଲାଟ କ'ଣ କରୁଥିଲେ, ସିମଲା ପଳାଉଥିଲେ। ଓଡ଼ିଶାର ରାଜ୍ୟପାଳଙ୍କର ମଧ୍ୟ ପୁରୀରେ ଗୋଟେ ରାଜଭବନ ସେଥିପାଇଁ ତିଆରି ହେଲା ଯେ ଭୁବନେଶ୍ୱରରେ ଯଦି ଅଧିକ ଖରା ହେବ, ପୁରୀରେ ଯାଇକରି ସମୁଦ୍ର କୂଳରେ ରାଜଭବନ ହେଉଥିଲା ଏବଂ ସେଠି ରାଜ୍ୟପାଳ ରହୁଥିଲେ। ତେଣୁ ମୁଁ ଭାବୁଛି ଯେ ମୁଖ୍ୟମନ୍ତ୍ରୀ ପୁରୀରେ ଗୋଟେ କରନ୍ତୁ ତାଙ୍କର, ତ ଯଦି ଯେଉଁଠି କମ୍ ଥଣ୍ଡା ହେଉଥିବ କୋରାପୁଟରେ କରନ୍ତୁ। ତେଣୁ ମାନେ ମୂଳ କଥା ହେଉଛି ଯେ ଖରା ସହିତ ଅଭିଯୋଗ ପ୍ରକୋଷ୍ଠର କିଛି ସମ୍ପର୍କ ନାହିଁ। ଏବଂ ଅଭିଯୋଗ ପ୍ରକୋଷ୍ଠକୁ ଆପଣ ଡିଜିଟାଇଜ୍ କରିଦିଅନ୍ତୁ ଆଜ୍ଞା। ଲୋକ ଯାଇକରି ଯେଉଁମାନେ ବାସ୍ତବରେ ଅଧିକାରୀ, ସମ୍ପୃକ୍ତ ଅଧିକାରୀ, ସେଇମାନେ ଶୁଣନ୍ତୁ। ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିକରି କିଛି ଗୋଟେ ବଡ଼ ପରିବର୍ତ୍ତନ କରିପାରିବେ ନାହିଁ। ଏଇଟା ଗୋଟେ ଅନାବଶ୍ୟକ ସମୟ ନଷ୍ଟ କରୁଛନ୍ତି ଏବଂ ୟାକୁ ନେଇକରି ଅଯଥା ଦରବାର କରିବା ଏବଂ ଅଯଥା ପ୍ରଚାର କରିବା ବନ୍ଦ ହେବା ଉଚିତ।
ସାର୍, ଆଉ ଗୋଟେ କଥା କି ଯେଉଁ ଖରା ଦିନ ଯେହେତୁ ଅଛି, ବର୍ତ୍ତମାନ ଚାଷ ସମସ୍ୟା ଯେମିତି ରହି ଆସି ଧୀରେ ଧୀରେ ଦେଖାଗଲାଣି, ତା ଭିତରେ ମୁଖ୍ୟମନ୍ତ୍ରୀଙ୍କର ଡ୍ରାଗନ ଫ୍ରୁଟ୍ ପ୍ରତି ଯେଉଁ ଆକୃଷ୍ଟତା, ଏଇଟା କେମିତି ଦେଖୁଛନ୍ତି?
ସେଗୁଡ଼ାକ ମାନେ ମୁଖ୍ୟମନ୍ତ୍ରୀଙ୍କୁ କେଉଁଟା କେଉଁ ଫଳଟା ଭଲ ଲାଗିବ ସେଇଟା ତାଙ୍କର ବ୍ୟକ୍ତିଗତ ବିଚାର। ତାଙ୍କୁ ଡ୍ରାଗନ୍ ଫ୍ରୁଟ୍ ଭଲ ଲାଗୁଛି, ତାଙ୍କୁ ମାଛ ଭଲ ଲାଗୁଛି, କେଭି ସିଂହଦେବଙ୍କୁ ସେ ବଡ଼ ଚାଷୀ ବୋଲି କହୁଛନ୍ତି, ସେଇଟା ତାଙ୍କର ନିଜର।
ସେ କ'ଣ ଡ୍ରାଗନ ଫ୍ରୁଟ୍ ଚାଷୀ?
ଆଉ ସେ ଡ୍ରାଗନ୍ ଫ୍ରୁଟ୍ ଚାଷୀ ନା, ଆଉ ତାଙ୍କର ଡ୍ରାଗନ୍ ଫ୍ରୁଟ୍ କୁଆଡ଼େ ଦୁବାଇକୁ ଯାଉଛି, ଦୁବାଇର ଶେଖ୍ ମାନେ ଖାଉଛନ୍ତି। ଆମର ତାଙ୍କର ଯେଉଁ ଭକ୍ତମାନେ ଅଛନ୍ତି ସେମାନଙ୍କୁ ମୁସଲମାନଙ୍କର ନାଁ ଶୁଣିଲେ ଡର ଲାଗୁଛି, ସେମାନଙ୍କୁ ଗାଳି କରୁଛନ୍ତି। କିନ୍ତୁ ଦୁବାଇ ଯାଉଛି ତାଙ୍କ ଉପମୁଖ୍ୟମନ୍ତ୍ରୀଙ୍କର ଡ୍ରାଗନ୍ ଫ୍ରୁଟ୍, ସେଠିକି ବଡ଼ ବଡ଼ ମୁସଲିମ ଶେଖ୍ ମାନେ ଡ୍ରାଗନ୍ ଫ୍ରୁଟ୍ ଖାଉଛନ୍ତି କେଭି ସିଂହଦେବଙ୍କର।
ଓଡ଼ିଶା ମାର୍କେଟକୁ କାହିଁ ଆସୁନି?
ଦେଖନ୍ତୁ, ସେଇଟା ସେ ଯିଏ ଚାଷୀ ସେ କହିପାରିବେ ନା।
ଓଡ଼ିଶାରେ ମାନେ କ'ଣ ଓଡ଼ିଶାରେ ହିନ୍ଦୁ ଖାଇଦେବେ ବୋଲି ଓଡ଼ିଶାକୁ ଆସିବେନି ତାଙ୍କ ଡ୍ରାଗନ ଫ୍ରୁଟ୍?
ମୁଁ କ'ଣ କହିପାରିବି? ଦେଖ, ପ୍ରଥମ କଥା ହେଉଛି ଯେ ରଜାମାନଙ୍କର ଫଳ ବଡ଼, ରଜାମାନଙ୍କର ମାନେ ଫଳାଫଳ ବଡ଼, ସବୁ ବଡ଼। ସେମାନେ ଆଜ୍ଞା ବଡ଼ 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 ଲୋକ। ରଜାମାନେ ଯେତେବେଳେ ମୁଖ୍ୟମନ୍ତ୍ରୀ ହୁଅନ୍ତି ସେ ଅଲଗା କଥା, ସେ ବିଷୟରେ ଆଲୋଚନା କରିବାଟା ଠିକ୍ ହେବ।